ମୟୁରଭଞ୍ଜ ଜିଲ୍ଲାରେ ରାଜନୈତିକ ଅସ୍ଥିରତା। ଏକମାତ୍ର ଅଣସଂରକ୍ଷିତ ଆସନ ମୋରଡ଼ାରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ରାଜକିଶୋର ଦାସ। ରାଜକିଶୋର ବିଜେପି ଛାଡ଼ି ବିଜେଡିରେ ଯୋଗଦେବା ପରେ ତାଙ୍କୁ ଟିକେଟ୍ ମିଳିଛି। ସେପଟେ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ମୋରଡ଼ା ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ। ବାରିପଦା ଆସନରେ ବି ଲାଗି ରହିଛି ଅନିଶ୍ଚିତତା। ବିଜେଡିର ଶେଷ ଦୁଇଟି ଅଘୋଷିତ ଆସନ ମଧ୍ୟରୁ ବାରିପଦା ଗୋଟିଏ। ଦଳର ହେଭିୱେଟ୍ ନେତା ସାନନ୍ଦ ମାରାଣ୍ଡି ଏବଂ ସରୋଜିନୀ ହେମ୍ବ୍ରମଙ୍କ ମଧ୍ୟରେ ଏହି ଆସନକୁ ନେଇ ଲାଗି ରହିଛି ଛକାପଞ୍ଝା।
ଏଭଳି ପରିସ୍ଥିତିରେ ମୟୁରଭଞ୍ଜ ବିଜେଡି ସାଂସଦ ପ୍ରାର୍ଥୀ ଦେବାଶିଷ ମାରାଣ୍ଡି ବିବାଦଠାରୁ ବହୁ ଦୂରରେ। ଟିକେଟ୍ ପାଇବା ପରେ ସେ ଆରମ୍ଭ କରିଛନ୍ତି ପ୍ରଚାର। ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପରେ ପଞ୍ଚାୟତ ସ୍ତରରେ ସଂଗଠନ ସୁଦୃଢ଼ କରିଛନ୍ତି ଦେବାଶିଷ। ତେଣୁ ନିର୍ବାଚନ ଜିତିବା ଅଧିକ କଷ୍ଟକର ହେବ ନାହିଁ ବୋଲି ଚର୍ଚ୍ଚା ହେଉଛି।
ଦଳର ସମସ୍ତ ଶୁଭେଚ୍ଛୁମାନଙ୍କୁ, ସମସ୍ତ ସହକର୍ମୀମାନଙ୍କୁ, ଯାହାଙ୍କ ସ୍ନେହ ଆଶୀର୍ବାଦ ଆଜି ମୋତେ ଏତିକି ବାଟକୁ ନେଇକି ଆସିଛି। ଗୋଟେ ଡାକ୍ତରୀ ଚାକିରି ଛାଡ଼ିକି ଗୋଟେ ରାଜନୀତି କରିବା ବହୁତ କଷ୍ଟକର ବ୍ୟାପାର ହେଲେ ମଧ୍ୟ ଆପଣ ସମସ୍ତଙ୍କ ଆଶୀର୍ବାଦ କ୍ରମେ ମୁଁ ଆଜି ଏଇ ରାସ୍ତାରେ ପାଦ ଥାପି ପାରିଛି, ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛି। ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲେ, ଲୋକମାନଙ୍କ ପାଖରେ ଆଦୃତ ହୋଇପାରିଲେ, ଆମେ ନିହାତି ମୟୁରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏକ ନମ୍ବର ଦଳ ହିସାବରେ ପରିଗଣିତ ହେଇଛି, ଆସନ୍ତା ଦିନରେ ମଧ୍ୟ ମୟୁରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳ 9ରୁ 9ଟି MLA ଆସନ ଏବଂ MP ଆସନ ମଧ୍ୟ ଜିତିବ, ଏଥିରେ ସନ୍ଦେହର କିଛି ଅବକାଶ ନାହିଁ।